ଆଜି ମୋ ପଞ୍ଚାୟତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି, ଯାହା ଓଡ଼ିଶା ସରକାରଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏଠୁ ଭଲ ଚାଲିଛି। ଲୋକଙ୍କର ଅଭିଯୋଗ ଶୁଣାଣି ଚାଲିଛି, ଯାହା ଏଭଳି ଗୋଟେ ବାର୍ଷିକ ସଭା ପ୍ରତ୍ୟେକ ପଞ୍ଚାୟତ ଅନୁଷ୍ଠିତ ହଉଛି, ଭଲ ହଉଛି। ହେଲେ ପ୍ରତିବର୍ଷ ଆକୁ ଲାଗୁ ରଖିବା ଦରକାର। ତେଣୁ ଭଲ ଚାଲିଛି, କିନ୍ତୁ କିଛି ବିଭାଗ ଆସିପାରୁନାହାନ୍ତି। କୌଣସି ଆମର ମେନ୍ ହେଲା ଆଧାର ସଂଶୋଧନଟା ମୁଖ୍ୟ, ସେମାନେ ଆସିପାରୁନାହାନ୍ତି। କୌଣସି ଲୋକ ଫେରୁଛନ୍ତି ଆଧାରଟା ପାଇଁ ବିଶେଷ ଭାବରେ ବହୁତ ବହୁତ ଭଲ ହେଇଛି।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଏଇ ଯୋଉ ଅଭିନବ ପ୍ରୟାସ ଚାଲିଛି ଗତ ଜୁଲାଇ ମାସଠାରୁ ପଲ୍ଲୀରେ ପ୍ରଶାସନ, ଆମେ ସମସ୍ତ ପ୍ରଶାସନିକ ବିଭାଗର ଅଧିକାରୀମାନେ ବିଭିନ୍ନ ପ୍ରକାର ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚୁଛୁ। ପଲ୍ଲୀରେ ପ୍ରଶାସନ ଅର୍ଥାତ୍ ସମସ୍ତ ବିଭାଗ ଆସିକି ଆମେ ପଲ୍ଲୀରେ ହିଁ ପହଞ୍ଚୁଛୁ। ଲୋକମାନଙ୍କର ସୁବିଧା ଅସୁବିଧା ଏଠି ସିଧାସଳଖ ଗ୍ରହଣ କରୁଛୁ। ସବୁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ତଥା ଆମର ଯେତେ ଲାଇନ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କର ଅଧିକାରୀମାନେ ମଧ୍ୟ ରହୁଛନ୍ତି। ତ ପ୍ରତ୍ୟକ୍ଷ ଭାବରେ ଲୋକମାନେ ସେମାନଙ୍କ ଅଭିଯୋଗକୁ ସେଠି ଉପସ୍ଥାପନ କରୁଛନ୍ତି, ତାର ତୁରନ୍ତ ସମାଧାନ ମଧ୍ୟ କରାଯାଉଛି। ଯେଉଁଗୁଡ଼ିକ ଟିକେ ପ୍ରୋବ୍ଲେମେଟିକ ଅଛି, ସେଗୁଡ଼ାକ ଆମେ 7-8 ଦିନ, 15 ଦିନ ମଧ୍ୟରେ ସମାଧାନ କରୁଛୁ। ତ ଏମିତି ଆପଣ ଦେଖୁଥିବେ, ଯେତେ କୌଣସି ସମୟରେ ବ୍ଲକକୁ ଯାଆନ୍ତି ବା ତହସିଲକୁ ଯାଆନ୍ତି କିମ୍ବା ମେଡିକାଲକୁ ଯାଆନ୍ତି, ହୁଏତ କୌଣସି ଅଧିକାରୀ ସେଠି ଉପସ୍ଥିତ ନଥିବେ, ବିଭିନ୍ନ କାମରେ ଫିଲ୍ଡରେ ଥିବେ ବା ବିଭିନ୍ନ ମିଟିଂ ଆଟେଣ୍ଡ କରୁଥିବେ। କିନ୍ତୁ ଏଠି ସେମାନେ ସମସ୍ତେ ଏକା ସମୟରେ ତହସିଲଦାର, ବିଡିଓ, ଆଇଆଇସି, ଆପଣ ମେଡିକାଲ ଅଫିସରଠୁ ନେଇ ଯେତେ ଲାଇନ ଡିପାର୍ଟମେଣ୍ଟ ଅଛନ୍ତି, ଭେଟନାରୀ, ଆପଣଙ୍କର ମହିଳା ଶିଶୁ କଲ୍ୟାଣ ହୁଅନ୍ତୁ, ଏଗ୍ରିକଲଚର ହୁଅନ୍ତୁ କିମ୍ବା ଆପଣଙ୍କର ମିଶନ ଶକ୍ତି ହୁଅନ୍ତୁ, ଜୀବନ ଜୀବିକା ହୁଅନ୍ତୁ, ସବୁ ଏମ୍ଆଇ ହୁଅନ୍ତୁ କି ଆପଣଙ୍କର ଭତ୍ତା ସେକ୍ସନ ହଉ, ନରେଗା ସେକ୍ସନ ହଉ, ଡେଭଲପମେଣ୍ଟ ଇଞ୍ଜିନିୟରିଂ ସେକ୍ସନ ହଉ, ସମସ୍ତେ ଏଇଠି ଅଛନ୍ତି। ତ ସିଧାସଳଖ ଆମେ ସମସ୍ତଙ୍କୁ ଏକାଠି କରେଇ ଦଉଛୁ। ଯାହା ଯାହା ଅଭିଯୋଗ ଅଛି, ତୁରନ୍ତ ସେଠି ଆମେ ଭେଟ କରି ତାଙ୍କୁ ସମାଧାନ କରିବା ବ୍ୟବସ୍ଥା କରୁଛୁ। ବହୁତ ଉପକୃତ ହଉଛନ୍ତି ଲୋକମାନେ। ଆମେ ଆଶା କରୁଛୁ ଲୋକମାନେ କେବଳ ଭତ୍ତା ଆଉ ଆବାସ ଯୋଜନା ଛାଡି ବାକି ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟର ମଧ୍ୟ ଆମେ କାଉଣ୍ଟର ଖୋଲିଛୁ। ଆଉ କେମିତି ସେମାନଙ୍କର ଲୋନର ବ୍ୟବସ୍ଥା କରାଯାଇପାରିବ, ଜୀବନ ଜୀବିକାରେ ଉନ୍ନତି ହେଇପାରିବ, ସେମାନଙ୍କ ମାନଧରଣରେ ଉନ୍ନତି ହେଇପାରିବ। ସରକାରଙ୍କର ବହୁତ ବ୍ୟବସ୍ଥା ଅଛି, କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଅଛି, କେତେ ସ୍କିମରେ ସେମାନେ ବେନିଫିଟ ହେଇପାରିବେ, ସେଇଟା ଆମେ ଜଣାଇବା ପାଇଁ ଚାହୁଁଛୁ। ଅଭିଯୋଗ ତ ଗ୍ରହଣ କରୁଛୁ, ତଥାପି ସରକାରଙ୍କ ବିଭିନ୍ନ ବିଭାଗର ଯାହା ଯାହା ବ୍ୟବସ୍ଥା ଅଛି, ସେଥିରୁ ସେମାନେ କେମିତି ଉପକୃତ ହେଇପାରିବେ, ଏକାଧିକ ଯୋଜନାରେ କେମିତି ଲାଭ ଉଠେଇ ପାରିବେ, ସେଇଟା ହଉଛି ମେଳାର ଉଦ୍ଦେଶ୍ୟ।